ଆଜ୍ଞା, ଆମେ ଗଣଧାରଣା ଦେଇଛୁ ଆମର ଜାଗାର ପାଇଁ। ଆମର ଜାଗା, ଆମେ ଯେଉଁ ଜାଗା ଉପରେ ଆଜି 73 ବର୍ଷ ଆମେ ଏଠି ବସବାସ କରୁଛୁ, ଆମର 3 ପୁରୁଷ 4 ପୁରୁଷ ଏଠି ବସବାସ ଆମେ କରୁଛୁ, କିନ୍ତୁ ସେଇ ଜାଗାକୁ ଆଜି ଦୀର୍ଘ 11 ବର୍ଷ ହେଲା ସେ ଜାଗାକୁ ବର୍ତ୍ତମାନ ଜଙ୍ଗଲ କରିଦେଇଛନ୍ତି ଏବଂ ପାଉତି ମଧ୍ୟ କାଟୁନାହାନ୍ତି। ତେଣୁ ଆମେ ବହୁତ ବାର ପ୍ରଶାସନକୁ ଜଣେଇଛୁ, ତହସିଲକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଆମର ଏଇଠି ସ୍ଥାନୀୟ ବିଧାୟକଙ୍କ ପାଖକୁ ମଧ୍ୟ ଆମେ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛୁ। ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଆମର ଦାବି ହେଉଛି ଯେଉଁ ଜାଗାକୁ ଜଙ୍ଗଲ କରିଦେଇଛନ୍ତି, ଯେଉଁ ଜାଗା ଉପରେ ଆମକୁ ଆଜି ପଟ୍ଟା ଦେଇଛନ୍ତି 1976 ମସିହାରେ, ସେ ପଟ୍ଟାକୁ ନେଟ୍ରେ ଚଢ଼ାଯାଉ, ଭୂଲେଖରେ ଚଢ଼ାଯାଉ ଏବଂ ଆମକୁ ପଟ୍ଟା ନ ଦେଇ ଭୂଲେଖରେ ଆମ ପଟ୍ଟାକୁ ନ ଚଢ଼େଇ ଯେଉଁ ପଟ୍ଟା ଚଞ୍ଚକତା କରିକି ଯେଉଁ ପଟ୍ଟା 98 ଏକର 97 ଡିସମିଲକୁ ତହସିଲଦାର ମହୋଦୟ ଇଟକୋକୁ ଦେଇଛନ୍ତି, ଇଟକୋ ଭୁବନେଶ୍ୱରକୁ ଦେଇଛନ୍ତି, ତେଣୁକରି ସେ ପଟ୍ଟାଟାକୁ ଖାରଜ କରନ୍ତୁ ଏବଂ ଆମ ପଟ୍ଟାକୁ ନେଟ୍ରେ ଚଢ଼ାନ୍ତୁ। ଏଇଆ ହେଉଛି ଆମର ଆଜି ଦାବି। ସରକାର ଯଦି ଆମ କଥା ନ ଶୁଣନ୍ତି, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରି ଆସୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ।
ନମସ୍କାର, ମୁଁ ଖରନାସୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଉ ଆଜି ଆମେ ଏଠି ଧାରଣା ଦେଉଛୁ ସମସ୍ତଙ୍କୁ ନେଇକି, ଆମ ଗ୍ରାମର ବୁଦ୍ଧିଜୀବୀ ଏବଂ ମା ମାଉସୀ ଭଦ୍ରଲୋକଙ୍କୁ ନେଇକି। ଆମର ସରକାରଙ୍କ ପାଖରେ ଗୋଟିଏ ଦାବି, ଆମର ସରକାରଙ୍କ ପାଖରେ ଗୋଟିଏ ଦାବି ଯେ ଆମକୁ ଜମି ପଟ୍ଟା ପ୍ରଦାନ କରାଯାଉ। କାରଣ ଆମେ ପିଲା ଛୁଆଙ୍କୁ ପାଠ ପଢ଼ାଇବାକୁ ଚେଷ୍ଟା କଲେ ବି ଆମ ତାଙ୍କ ପାଇଁ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିପାରୁନୁ, ଗୋଟିଏ କାଷ୍ଟ ସାର୍ଟିଫିକେଟ୍ ବାହାର କରୁନୁ, ବହୁତ ଅସୁବିଧା ହେଉଛି। ଆମ ପରିବାରରେ ପିଲାଙ୍କୁ ଯଦି ଆମେ ଅଧିକ ପଢ଼ାଇବାକୁ ଯାଉଛୁ, ଆମେ ଗୋଟେ ଲୋନ୍ ପାଇଁ ଆପ୍ଲାଏ କଲେ ବି ଆମ ପଟ୍ଟାକୁ ସେମାନେ ଖାରିଜ କରିଦେଉଛନ୍ତି, କହୁଛନ୍ତି ତୁମର ଏଇଟା ଜଙ୍ଗଲ ଦୁଇ, ତୁମକୁ କୌଣସି ଲୋନ୍ ମିଳିବ ନାହିଁ, କିଛି ମିଳିବ ନାହିଁ। ଆଉ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ଆମର ପୁଣି ନୂଆ ଆମେ ପଞ୍ଚାୟତରେ ନିର୍ବାଚନ ହେଇକି ଆସିଛୁ, କିନ୍ତୁ ଆମେ ଜାଣିପାରୁଛୁ ଯେ ଘର ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଉଛି, ଆମେ ଯେତେବେଳେ ଆପ୍ଲାଏ କରୁଛୁ ଘର ପାଇଁ, ଆମକୁ ସେଠି କହୁଛୁ ତୁମର ଏଠି ଘର ମିଳିବ ନାହିଁ, ତୁମର ପଟ୍ଟା ନାହିଁ, ତୁମର ସବୁ ଜଙ୍ଗଲ ଦୁଇ କିସମ। ସେଇ ଆମେ
ଆମର ସମସ୍ୟା ହେଇଛି, ଆମର ଯେ 70-80 ବର୍ଷ ଆମେ ଏଠି ରହିଲୁ, ଆମର ପଟ୍ଟାପୁଟି ଆଗରୁ ସବୁ ଦେଉଥିଲା। ଏବେ ସେ ଆଜି 10 ବର୍ଷ ହେଲା ଆମର ସବୁ ଖଜଣା ବନ୍ଦ କରିଦେଲା। ଆମେ ଯେ ରହିବି ଏଇଠି, କେଉଁଠି ରହିବି? ଇଟକୋକୁ ପଟ୍ଟା ଦେଇଦେଲା, ଆମକୁ ଦେବନି, କ'ଣ ନା ତୁମର ସେଇଟା ଜଙ୍ଗଲ ଏରିଆ।
ମୁଁ ଖରନାସୀ ଗ୍ରାମ ପଞ୍ଚାୟତର ଶର୍ମିଳା ହଳଦାର। ଆମ ଗାଁରେ ପ୍ରାୟ 5000ରୁ ଅଧିକ ଲୋକ ବସବାସ କରୁଛନ୍ତି। ଆମର ଦାବି, ଆମର ଏଠି ଆମେ ଧାରଣା ଦେବାର କାରଣ ଏହି ଯେ ଆମର ସରକାର ଆମର ପଟ୍ଟା ଦିଅନ୍ତୁ। ଆମର ବାପ ଅଜାମାନେ ଏଠି ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ଏଠି ବସବାସ କରୁଛନ୍ତି। ଲରେ ଅଛି ଯେ 10 ବର୍ଷ ଯଦି ଗୋଟିଏ ଜାଗାରେ ସିଏ ରହେ, ସେଇ ଜାଗାର ପଟ୍ଟା ସିଏ ହକଦାର। ତେବେ ସରକାର ଆମ ସହିତ କାହିଁକି ଏମିତି ଅନ୍ୟାୟ କରୁଛନ୍ତି? ସରକାର ଆମର ପଟ୍ଟା କାହିଁକି ଦେଉନାହାନ୍ତି? ଆମେ ତ କମ୍ପାନୀକୁ ବିରୋଧ କରୁନୁ, କମ୍ପାନୀ ଆସୁ, କମ୍ପାନୀ ଆସିଲେ ଆମର ଭଲ, ଆମର ଉନ୍ନତି। କମ୍ପାନୀ ଆସିବା ପୂର୍ବରୁ ଆମର ପଟ୍ଟା ସରକାର ଆମକୁ ଦିଅନ୍ତୁ। ସରକାର ପକ୍ଷପାତ ନୀତି କାହିଁକି ଆମ ସହିତ ଏମିତି କରୁଛନ୍ତି? ଆମକୁ ଆମର ପଟ୍ଟା ଫେରାଇ ଦିଅନ୍ତୁ। ଆଉ ଇଟକୋକୁ ଯେମିତି ପଟ୍ଟା ଦେଲା, ଇଟକୋ ନାଁରେ ଯଦି ପଟ୍ଟା ହେବ, ଆମ ନାଁରେ କାହିଁକି ହେବନି ପଟ୍ଟା?